ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଏହା ଆପଣମାନେ ଷ୍ଟାଟିକ୍ ଜିକେ ବୋଲି ଭାବିପାରିବେ। ଏଇଥିରେ ଆମେ ଆଜି ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ there headquarters, ତାମାନେ ଗୁରୁତ୍ୱପୂର୍ଣ୍ଣ ସଂଗଠନ ବା ସଂସ୍ଥା ଏବଂ ସେମାନଙ୍କର ମୁଖ୍ୟାଳୟ, ତାଙ୍କର ହେଡ଼କ୍ୱାର୍ଟର କେଉଁଠି। ବଡ଼ ବଡ଼ ଅର୍ଗାନାଇଜେସନର ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସମସ୍ତ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଏକ ମାର୍କର ଆସୁଛି ନିଶ୍ଚିତ ଭାବରେ। ତେଣୁ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ତାର PDF ପିଲାମାନେ ଟେଲିଗ୍ରାମରେ ମିଳିଯିବ ଆପଣଙ୍କୁ। ଏଇ କ୍ଲାସ୍ର PDF ମଧ୍ୟ ଟେଲିଗ୍ରାମରେ ମିଳିବ। ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ସମସ୍ତ PDF ଏବଂ କ୍ଲାସ୍ର ଅପଡେଟ୍ ପାଇପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଗୁରୁତ୍ୱପୂର୍ଣ୍ଣ ଅର୍ଗାନାଇଜେସନ୍ ଏବଂ ସେମାନଙ୍କର ହେଡ଼କ୍ୱାର୍ଟର କେଉଁଠି, ସେ ବାବଦରେ ଜାଣିବା। ଓକେ, ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, Where is the headquarter of the World Bank situated? ପିଲାମାନେ, ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। Where is the headquarter of the World Bank situated? କ'ଣ ହେବ ପିଲାମାନେ? ଅପସନ୍ ଅଛି ୱାସିଂଟନ ଡିସି, ନ୍ୟୁୟର୍କ, ଆପଣଙ୍କର ଜେନିଭା, ବହୁତ ଅପସନ୍ ଅଛି। କୋଉଟା କରେକ୍ଟ ଆନ୍ସର ହେବ ଏକ ନମ୍ବରର? ୟେସ୍ ପିଲାମାନେ, ମନେ ରଖିଥିବେ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ। ମନେ ରହିଲା? ଅପସନ୍ ଏ ହେଇଯାଉଛି କରେକ୍ଟ ଆନ୍ସର। ମାତ୍ର 30ରୁ 35ଟି ପିଲାମାନେ, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସୁଛି, ସେଇ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟରକୁ ଟିକେ ମନେ ରଖିଦିଅନ୍ତୁ। ଦେଖିବେ, ପରୀକ୍ଷାରେ ଆପଣ ଇଜିଲି ଆନ୍ସର କରିପାରିବେ। ଏଷ୍ଟାବ୍ଲିଶ କଥା ଯଦି ଆମେ କହିବା, ଜୁଲାଇ 7, 1944ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ବର୍ତ୍ତମାନର ଡବ୍ଲୁ ଆପଣ ଯେଉଁଟା କହୁଛନ୍ତି ୱାର୍ଲଡ ବ୍ୟାଙ୍କ ହେଲା, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅଜୟ ବଙ୍ଗା, ଯିଏ ଅଛନ୍ତି ବର୍ତ୍ତମାନର current president of the World Bank। ମନେ ରହିଲା? ହେଡ଼କ୍ୱାର୍ଟରଟା ମନେ ରଖିଥିବେ। କରେକ୍ଟ ଆନ୍ସର ହେଲା Washington. Next, where is the headquarter of the World Trade Organization? ପିଲାମାନେ, ଯାହାକୁ WTO ବୋଲି ଆପଣମାନେ ଜାଣିଛନ୍ତି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କୋଉଠି? ବିଶ୍ୱ ବାଣିଜ୍ୟ ସଂସ୍ଥା। ଓକେ, ହେଡ଼କ୍ୱାର୍ଟର କୋଉଠି, ତାର ମୁଖ୍ୟାଳୟ କୋଉଠି ବୋଲି ପ୍ରଶ୍ନ ପଚାରୁଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ସୁଇଜରଲ୍ୟାଣ୍ଡର ଜେନିଭା ସହରରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଆପଣଙ୍କର correct answer. Okay, option B, Geneva. ଯଦି ଆମେ ତାର ଫର୍ମେସନ୍ ଦେଖିବା, କେବେ ହେଇଥିଲା ନା 1 ଜାନୁଆରୀ 1995ରେ WTO, World Trade Organization, ଯେଉଁଟାକୁ ଆପଣ କହୁଛନ୍ତି ବିଶ୍ୱ ବାଣିଜ୍ୟ ସଂସ୍ଥା, ସେଟା ପ୍ରତିଷ୍ଠା ହେଇଥିଲା। ଏବଂ ବର୍ତ୍ତମାନ ତାଙ୍କର ହେଡ୍ ଭାବରେ, ମୁଖ୍ୟ ଭାବରେ କିଏ ଅଛନ୍ତି ନା ଆପଣଙ୍କର ଅଛନ୍ତି ଡକ୍ଟର ଏନଗୋଜି ଓକୋଞ୍ଜୋ ଇୱେଲା। ଇଏ ଅଛନ୍ତି ବର୍ତ୍ତମାନ ହେଡ୍। ବୁଝିହେଲା କି ନାହିଁ? କ୍ଲିଅର? ମନେ ରଖିଲେ ପିଲାମାନେ, WTOର ହେଡ଼କ୍ୱାର୍ଟର ହେଉଛି ଜେନିଭା। ଆଉ ବର୍ତ୍ତମାନ ଯଦି ହେଡ୍ କିଏ ଅଛନ୍ତି ପିଲାମାନେ, ଏଇଟା ଟିକେ ଏନ୍ ଏଠି ପ୍ରନାଉନ୍ସ କରିବେନି ପିଲାମାନେ, ଡକ୍ଟର ଗୋଜି ଓକୋଞ୍ଜୋ ଇୱେଲା ହେଲା। ଏନ୍ ର ଏଠି ପ୍ରନାଉନ୍ସିଏସନ ରୁହେନି, ତେଣୁ ଏଇଟା ମନେ ରଖିଥିବେ। 2 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, ସୁଇଜରଲ୍ୟାଣ୍ଡର ଜେନିଭା। ଓକେ, ନେକ୍ସଟ 3 ନମ୍ବର ଦେଖିବା। In which country is the headquarter of the International Labour Organization? ପିଲାମାନେ, ଆନ୍ତର୍ଜାତୀୟ ଶ୍ରମିକ ସଂସ୍ଥା ଯେଉଁ ଆପଣ କହୁଛନ୍ତି, ତାଙ୍କର ILOର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ILOର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ସେଇ ସୁଇଜରଲ୍ୟାଣ୍ଡରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 11 ଏପ୍ରିଲ 1919ରେ ଏହାର ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଭାବରେ, ହେଡ୍ ଭାବରେ ଯିଏ ଅଛନ୍ତି ଗିଲବର୍ଟ ହୋଙ୍ଗବୁ, ସିଏ ବର୍ତ୍ତମାନ ଅଛନ୍ତି current head of the department, ଆପଣ କହିପାରିବେ ଅର୍ଗାନାଇଜେସନ ଯେଉଁଟା ହେଲା ILO, International Labour Organization। ମନେ ରହିଲା? 3 ନମ୍ବରର ସି, ସୁଇଜରଲ୍ୟାଣ୍ଡ। 4 ନମ୍ବର ଦେଖିବା। In which city the headquarter of the Reserve Bank of India? ପିଲାମାନେ, ଆମ ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁ ସହରରେ ଅବସ୍ଥିତ? ମୁମ୍ବାଇ, କୋଲକାତା, ନାଗପୁର, ଦିଲ୍ଲୀ। ଯାହାକୁ ଆପଣମାନେ RBI କହୁଛନ୍ତି, RBIର ଆପଣ ଦେଖିପାରୁଥିବେ, ସିଲ୍ ଦେଖିପାରୁଥିବେ। ଓକେ, କୁହନ୍ତୁ ତାର ହେଡ଼କ୍ୱାର୍ଟର କୋଉଠି? ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ମୁମ୍ବାଇ ହେଲା। ଏବଂ RBI option A ହେଲା ମୁମ୍ବାଇ। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1 ଏପ୍ରିଲ 1935ରେ Reserve Bank of India establish ହେଇଥିଲା। ଆଉ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ମନେ ରଖିଥିବେ, ଶକ୍ତିକାନ୍ତ ଦାସ ବର୍ତ୍ତମାନ RBIର ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ମନେ ରହିଲା? 5 ନମ୍ବର ଦେଖିବା କ'ଣ ଅଛି। Asian Development Bank has its headquarter at which of the following city?
ନିମ୍ନୋକ୍ତ ମଧ୍ୟରୁ କେଉଁ ସହରରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡକ୍ୱାର୍ଟର ଅବସ୍ଥିତ, ମୁଖ୍ୟାଳୟ ସେଇଟାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ଆପଣଙ୍କର ADB, ସେଇଟାକୁ କୁହାଯାଏ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। 5 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଆପଣଙ୍କର ଫିଲିପାଇନ୍ସରେ। ଫିଲିପାଇନ୍ସ କହିଲେ ଆପଣଙ୍କର ସହର ହେଇଯାଉଛି ମାନିଲା, ଅପସନ୍ ଡି ହେଲା। ମନେ ରଖିଥିବେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡକ୍ୱାର୍ଟର ହେଉଛି ଫିଲିପାଇନ୍ସ, ଯୋଉଟା ଆପଣଙ୍କର ହେଉଛି କ'ଣ? ମନିଲା ହେଲା। ମନିଲା କୋଉ ଆପଣ କଣ୍ଟ୍ରି? ଫିଲିପାଇନ୍ସ। ଏଟା ମନେ ରଖିଥିବେ। ଯଦି ଫର୍ମେସନ୍ କଥା କହିବା, 19 ଡିସେମ୍ବର 1966ରେ ଏଟା ଆରମ୍ଭ ହେଇଥିଲା, ଯେଉଁଟା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ ତାଙ୍କର ADBର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣ ଦେଖିପାରୁଥିବେ ଆସାକାକା, ଯିଏକି ଆସାକା ହେଲା, ଆସାକା ଯିଏ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ, ଯିଏ ଦାୟିତ୍ୱ ନେଇଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଲା। ସହରର ହେଡକ୍ୱାର୍ଟରଟା ମନେ ରଖିଥିବେ ପିଲାମାନେ, ମାନିଲା, ଯେଉଁଟାକି ଫିଲିପାଇନ୍ସର। ଫର୍ମେସନ୍ ହେଇଥିଲା 19 ଡିସେମ୍ବର 1966ରେ। ମନେ ରହିଲା? 6 ନମ୍ବର ଦେଖିବା କ'ଣ ପ୍ରଶ୍ନ ରହିଛି। The permanent headquarter of SAARC, ଏଇଟା ବାରମ୍ବାର ପରୀକ୍ଷାରେ ଆସେ। ଯେତିକି ପ୍ରଶ୍ନ ଦେଇଛି ନା ପିଲାମାନେ, ଗୋଟେ ପ୍ରଶ୍ନ ଆପଣ ଛାଡ଼ି ପାରିବେନି, ସବୁ ଗୁରୁତ୍ୱପୂର୍ଣ୍ଣ ବଛା ବଛା ପ୍ରଶ୍ନ। Permanent headquarters of SAARC, SAARC କଣ୍ଟ୍ରିର ପରମାନେଣ୍ଟ ହେଡକ୍ୱାର୍ଟରଟା କେଉଁଠି? ଆପଣ ଆରାମସେ କୁହନ୍ତୁ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? ଏଇଟା ନିଶ୍ଚିତ ଭାବରେ ପରୀକ୍ଷାରେ ପଚାରେ, ସାର୍କର ଫୁଲ୍ ଫର୍ମ ବି ପଚାରେ, ଆପଣମାନେ ଜାଣିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ନେପାଳର ଯେଉଁଟା ଆପଣ ଜାଣିଛନ୍ତି, ସିଏ ହେଲା କାଠମାଣ୍ଡୁ ହେଲା। ନେପାଳର ରାଜଧାନୀ କାଠମାଣ୍ଡୁ, ସେଇଟାରେ ଆପଣଙ୍କର ସାର୍କର ହେଡକ୍ୱାର୍ଟର। ତେଣୁ ସାର୍କର ଫୁଲ୍ ଫର୍ମ ବି ବେଳେବେଳେ ପରୀକ୍ଷାରେ ପଚାରି ଦିଏ, ମନେ ରଖିଥିବେ, South Asian Association for Regional Cooperation। ଏଇଟା ପରୀକ୍ଷାରେ ପଚାରିଛି ଯେ ସିର ମାନେ କ'ଣ? ସି ମାନେ କୋଅପରେସନ୍ ହେଲା। ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି ମହମ୍ମଦ ଗୋଲାମ ସରୱାର, ଯିଏକି ସେକ୍ରେଟାରୀ ଜେନେରାଲ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଇ ସାର୍କର ତିଆରି କେବେ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 8 ଡିସେମ୍ବର 1985ରେ। ଆପଣ ହେଡକ୍ୱାର୍ଟରଟାକୁ ମୁଖ୍ୟତଃ ମନେ ରଖନ୍ତୁ। 6 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି, କାଠମାଣ୍ଡୁ, ନେପାଳ। ନେପାଳର ରାଜଧାନୀ କାଠମାଣ୍ଡୁ। ବୁଝିଗଲା? 7 ନମ୍ବର ଦେଖିବା। Where is the headquarter of United Nations Environment Programme? କେଉଁଠାରେ ପିଲାମାନେ ଜାତିସଂଘର ପରିବେଶ ଯେଉଁଟା ଆପଣ କହୁଛନ୍ତି ଏନଭାରମେଣ୍ଟକୁ ରିଲେଟେଡ୍ ଯେଉଁ ସଂସ୍ଥା ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ, ତାର ହେଡକ୍ୱାର୍ଟରଟା କେଉଁଠାରେ ବୋଲି ପଚାରୁଛି। ସବୁ ବଡ଼ ବଡ଼ ସଂସ୍ଥା ପିଲାମାନେ ଆନ୍ତର୍ଜାତୀୟ ସ୍ତରରେ। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ କଥା ଏଠି ଆମେ ଆଲୋଚନା କରୁଛନ୍ତି। କରେକ୍ଟ ଆନ୍ସର କ'ଣ ହେଇଯିବ? ୟେସ୍ ପିଲାମାନେ, ମନେ ରଖିଥିବେ ଅପସନ୍ ସି, ନାଇରୋବି। ନାଇରୋବି କେଉଁଠି ଆସୁଛି ସେଇଟା ଯଦି ବେଳେବେଳେ ସହରର ନାଁ ନ ଦେଇକି ଯଦି ଦେଶ ନାଁ ଦେଇଦେଲା, ତାହେଲେ ମନେ ରଖିଥିବେ କେନିଆ, କେନିଆରେ ଅବସ୍ଥିତ, କେନିଆ ହେଲା। କ୍ଲିଅର? ଫର୍ମେସନ୍ ହେଇଥିଲା 5 ଜୁନ୍ 1972ରେ। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ ଆଣ୍ଡରସେନ୍ ଯିଏ ଅଛନ୍ତି, କରେଣ୍ଟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ଆପଣଙ୍କର UNEP, ଯେଉଁଟା ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ। ବୁଝିଗଲେ କି ନାହିଁ? 7 ନମ୍ବର। ନେକ୍ସଟ ଦେଖିବା ଆପଣଙ୍କର 8 ନମ୍ବର ପ୍ରଶ୍ନ କ'ଣ ରହିଛି। Clear? The Food and Agriculture Organization, ଏଇଟା ବାରମ୍ବାର ପିଲାମାନେ ପରୀକ୍ଷାରେ ପ୍ରଶ୍ନ ପଚାରେ। ଖାଦ୍ୟ ଏବଂ କୃଷି ସଂସ୍ଥାର ଯେଉଁ ମୁଖ୍ୟାଳୟ ରହିଲା, ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? The Food and the Agriculture Organization, FAO, ଏଇଠି ଆପଣ ତାର ଲୋଗୋ ଦେଖୁଥିବେ, ତାର ମୁଖ୍ୟାଳୟ କେଉଁଠି ଅଛି? ମନେ ରଖିଥିବେ ଅପସନ୍ ସି, ରୋମ୍ ସହରରେ ଅବସ୍ଥିତ। ରୋମ୍ କହିଲେ ଆପଣମାନେ ଜାଣିପାରୁଥିବେ, ଇଟାଲୀ କଥା ମୁଁ ଆପଣଙ୍କୁ କହୁଛି, ହଁ କି ନାହିଁ? ଏଷ୍ଟାବ୍ଲିଶ କଥା ଯଦି କହିବା, 16 ଅକ୍ଟୋବର 1945ରେ ଫର୍ମେସନ୍ ହେଇଥିଲା। ବର୍ତ୍ତମାନ ହେଡ୍ ଯାହାକୁ ଡିଜି ଯିଏ ଥାନ୍ତି, ତାଙ୍କର ଡାଇରେକ୍ଟର ଜେନେରାଲ ଯିଏ ଅଛନ୍ତି ଆପଣଙ୍କର କିଏ ଅଛନ୍ତି? କ୍ୟୁ ଡଙ୍ଗ୍ୟୁ ଯିଏ ଅଛନ୍ତି, ତାଙ୍କର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି FAO, Food and Agriculture Organization। Headquarter କେଉଁଠି? ଇଟାଲୀର ରୋମ୍। ବୁଝିହେଲା କି ନାହିଁ? 9 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପରେ ପରେ ଆପଣମାନେ ଜାଣିଥିବେ ଓରିଏଣ୍ଟାଲ ବ୍ୟାଙ୍କ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଆଉ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଏ ମିଶି ଯାଇଛନ୍ତି ତା ସାଙ୍ଗରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ପ୍ରଶ୍ନ ପଚାରୁଛି ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି ଅଛି? PNB ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି? ମନେ ରଖିଥିବେ ପିଲାମାନେ, ଦ୍ୱାରକା। ଦ୍ୱାରକା କହିଲେ କେଉଁ ଜାଗା? ଦ୍ୱାରକା ପ୍ଲେସ୍ର ନାଁ ନ୍ୟୁ ଦିଲ୍ଲୀ ପିଲାମାନେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ନ୍ୟୁ ଦିଲ୍ଲୀ। 9 ନମ୍ବର ପ୍ରଶ୍ନ ଏଇଟା ଆପଣମାନେ ଜାଣିଥିବେ, ଯିଏ ବର୍ତ୍ତମାନ ଅଛନ୍ତି ହେଲା, ତାଙ୍କର ଯିଏ ହେଡ୍ ଚିଫ୍ ଆମେ ଯାହାକୁ କୁହନ୍ତି, ଟିକେ ନଜର ପକାନ୍ତୁ। ଫର୍ମେସନ୍ ହେଲା 19 ମେ 1894ରେ। ଯିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଅତୁଲ କୁମାର ଗୋଏଲ, ଇଏ ବର୍ତ୍ତମାନ ଅଛନ୍ତି କରେଣ୍ଟରେ। କିନ୍ତୁ ପିଲାମାନେ ଏଙ୍କର ଏଇ ଡିସେମ୍ବର ମାସରେ ଏଙ୍କର ସରିଯାଉଛି। 2024 ଡିସେମ୍ବରରେ ଏଙ୍କର କ'ଣ ହେଇଯାଉଛି? କାର୍ଯ୍ୟକାଳ ସରିଯାଉଛି। ବୁଝିହେଲା କି ନାହିଁ? କିନ୍ତୁ ବର୍ତ୍ତମାନ ସିଏ ଅତୁଲ କୁମାର ଗୋଏଲ ଅଛନ୍ତି, ସିଇଓ ଭାବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ମନେ ରହିଲା? ହେଡ଼କ୍ୱାର୍ଟର କେଉଁଠି? ଦ୍ୱାରକା, ଯେଉଁ ନ୍ୟୁ ଦିଲ୍ଲୀରେ। 9 ନମ୍ବରର ପ୍ରଶ୍ନ ହେଲା। ସେ ଜାଗାର ନାଁ ପିଲାମାନେ ଦ୍ୱାରକା। କ୍ଲିଅର? 10 ନମ୍ବରକୁ ଦେଖିବା କ'ଣ ରହିଛି। ଦ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ବାରମ୍ବାର ପଚାରେ ପିଲାମାନେ, ଆପଣ ଜାଣିଥିବେ, ଆଇସିସିର ହେଡ଼କ୍ୱାର୍ଟରଟା କେଉଁଠି? ଆଇସିସି ତାର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପ୍ରଶ୍ନ ପଚାରୁଛି। ଏଇ ପ୍ରଶ୍ନରେ ଆପଣ ଟିକେ ଭଲିକି ଭାବିକି ଉତ୍ତର ଦେବେ। କାହିଁକି ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଆପଣ 1909 ମସିହାରୁ 2005 ପର୍ଯ୍ୟନ୍ତ ତାର ହେଡ଼କ୍ୱାର୍ଟର ଥିଲା ଲଣ୍ଡନ। କିନ୍ତୁ ବର୍ତ୍ତମାନ କ'ଣ ହେଇଗଲା? 2005 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ପ୍ରେଜେଣ୍ଟ କଥା ମୁଁ କହୁଛି, ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ଦୁବାଇ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ କ'ଣ? ଏ ହେଇଯିବ 10 ନମ୍ବରରେ। ବୁଝିପାରିଲେ କି ନାହିଁ? ତେଣୁ ବର୍ତ୍ତମାନ ଯେଉଁଟା ସେଇଟାକୁ ଆମେ କହିବା। ଫର୍ମେସନ୍ କଥା ଯଦି ଆଲୋଚନା କରିବା, 15 ଜୁନ 1909ରେ ଫର୍ମେସନ୍ ହେଇଥିଲା। ଓକେ। ଏବଂ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଜୟ ଶାହା। ଆପଣମାନେ ନିଶ୍ଚିତ ଜାଣିଥିବେ, ଇଣ୍ଡିଆର ଲୋକ ଜୟ ଶାହା, ସିଏ ଅଛନ୍ତି ଚେୟାରମ୍ୟାନ୍। ଆଉ ସିଇଓ ଅଛନ୍ତି ଆପଣଙ୍କର ଆଲ୍ଡ୍ରିସ୍। ଆଲ୍ଡ୍ରିସ୍ ଅଛନ୍ତି ବର୍ତ୍ତମାନ ସିଇଓ। ବୁଝିହେଲା? 10 ନମ୍ବର, ଆଇସିସି, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ, ଯୋଉଟା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କହୁଛନ୍ତି, ତାର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ ବା ଦୁବାଇ, ଯୋଉ ଜାଗା ସହରର ନାଁ ଦୁବାଇ। ମନେ ରହିଲା? 10 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। 11 ନମ୍ବର ଦେଖିବା। The headquarter of the OPEC, OPEC, ୟାର ଫୁଲ୍ ଫର୍ମ କ'ଣ ପିଲାମାନେ? Organization of the Petroleum Exporting Countries। ଏଇଠି ଆପଣମାନେ ଦେଖିପାରୁଥିବେ ତାଙ୍କର ଫ୍ଲାଗ ଆଉ ଏମ୍ବ୍ଲେମ୍ ବି ମଧ୍ୟ ଦେଖିପାରୁଥିବେ। ଓପେକ୍ର ହେଡ଼କ୍ୱାର୍ଟର କେଉଁ ଦେଶରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି। କିନ୍ତୁ ବେଳେବେଳେ ଅଷ୍ଟ୍ରିଆ ବୋଲି ଜାଣିଗଲେ, କିନ୍ତୁ ଯଦି ସହର ପଚାରିଦେଲା କେଉଁ ସହରରେ, ମନେ ରଖିଥିବେ ଭିଏନା। ଓକେ, ଏ ସହରରେ ଯେତେବେଳେ ସହର ପଚାରିବ ଏଇଟା ମାରିବେ, ଦେଶ ପଚାରିଲେ ଅଷ୍ଟ୍ରିଆ ମାରିବେ। ହେଲା? ଫର୍ମେସନ୍ ହେଇଥିଲା 14 ସେପ୍ଟେମ୍ବର 1960ରେ। ହେଡ଼କ୍ୱାର୍ଟର ତ ଆପଣଙ୍କୁ କହିଦେଲି, ଏଇଟାକୁ ମନେ ରଖିଥିବେ, କାରଣ ପରୀକ୍ଷାରେ ବେଳେବେଳେ ଏଇ ସହର ପଚାରି ଦେଉଛି। ଭିଏନା, ଆପଣଙ୍କୁ ଅପସନ୍ରେ ଥିବ ନ୍ୟୁୟର୍କ, ବେଜିଂ, କାଜାନ, ଭିନା। ହେଲା? ତେଣୁ ମନେ ରଖିଥିବେ ଯେ ଅଷ୍ଟ୍ରିଆ ହେଲା କଣ୍ଟ୍ରି, ସହରଟା ବି ମନେ ରଖିଥିବେ OPEC, Organization of the Petroleum Exporting କଣ୍ଟ୍ରିଜ୍ର ଯେଉଁ ହେଡ଼କ୍ୱାର୍ଟର। ମନେ ରହିଲା? 12 ନମ୍ବର ଦେଖିବା। The headquarters of the International Monetary Fund। ପିଲାମାନେ, ଯାହାକୁ ଆପଣମାନେ ଆଇଏମ୍ଏଫ୍ କୁହନ୍ତି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରିଛି। 12 ନମ୍ବର କେଉଁଠାରେ ପିଲାମାନେ? Yes, option C, Washington DC. Washington ଡିସିରେ, ସେଇ ସହରରେ ଆପଣଙ୍କର କ'ଣ ଅବସ୍ଥିତ? ଆନ୍ତର୍ଜାତୀୟ ଯେଉଁଟା କହୁଛନ୍ତି ମୁଦ୍ରା ଯେଉଁ ଆମେ କହୁଛନ୍ତି, ମନିଟାରୀ ଫଣ୍ଡ ଯେଉଁଟା କହୁଛନ୍ତି, ତାର ହେଡ଼କ୍ୱାର୍ଟର ଅବସ୍ଥିତ। ବୁଝିହେଲା? 12 ନମ୍ବର ସି। ଫର୍ମେସନ୍ କଥା ଯଦି କହିବା, 1 ଜୁଲାଇ 1944ରେ ଫର୍ମେସନ୍ ହେଇଥିଲା। ବର୍ତ୍ତମାନ ଏମ୍ଡି ଭାବରେ କ୍ରିଷ୍ଟାଲିନା, ଯିଏକି ଏମ୍ଡି ଭାବରେ, ମ୍ୟାନେଜିଂ ଡାଇରେକ୍ଟର ଭାବରେ ବର୍ତ୍ତମାନ କାର୍ଯ୍ୟରତରେ ଅଛନ୍ତି। 12 ନମ୍ବର ପ୍ରଶ୍ନ ଜାଣିଲେ। 13 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। ଦ ହେଡ଼କ୍ୱାର୍ଟର ଅଫ୍ ନାଟୋ। ପିଲାମାନେ, ଇଏ ବହୁତ ଥର ପରୀକ୍ଷାରେ ଆସିଲାଣି। ଏଇ ଯୁଦ୍ଧ ହେବା ଦିନଠୁ ଆହୁରି ଏ କରେଣ୍ଟ ଆଫେୟାରରେ ମଧ୍ୟ ପ୍ରଶ୍ନ ଆସୁଛି। ନାଟୋର ଫୁଲ୍ ଫର୍ମ କ'ଣ ଆପଣମାନେ ନିହାତି ଭାବରେ ଜାଣିଥିବେ, ହଁ କି ନାହିଁ? ଜାଣିଛନ୍ତି କି ନାହିଁ? ନାଟୋର ଫୁଲ୍ ଫର୍ମ କ'ଣ କହିଲେ? ନାଟୋର ଫୁଲ୍ ଫର୍ମଟା ନିହାତି ଆପଣ ମନେ ରଖିବେ। ଆଉ ତାର ହେଡ଼କ୍ୱାର୍ଟର ବାରମ୍ବାର ପରୀକ୍ଷାରେ ଆସିଛି, ତଥାପି ମୁଁ ଆପଣଙ୍କୁ କହିଦେବି। ଏ ଯେଉଁ ଲେଖା ହେଇଛି ବ୍ରୁସେଲ, ବ୍ରୁସେଲ କହିଲେ ଆପଣଙ୍କର କେଉଁ କଣ୍ଟ୍ରିରେ ଆସୁଛି? ବେଲଜିୟମ। ବେଲଜିୟମର ତାଙ୍କର ବ୍ରୁସେଲରେ ରହିଲା ତାଙ୍କର ହେଡ଼କ୍ୱାର୍ଟର। ଏବଂ ନାଟୋ ବାବଦରେ ଯଦି କହିବା, ତାର ଯେଉଁଟା ଆପଣଙ୍କୁ କହୁଥିଲି full form, North Atlantic Treaty Organization। Formation କେବେ ହେଇଛି? 4 ଏପ୍ରିଲ 1949ରେ ଏଟା ଫର୍ମେସନ୍ କରାହେଇଥିଲା। ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ନାଟୋର? ମାର୍କ ରୁଟି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଚାରି ଦେଇପାରେ। ବୁଝିହେଲା କି ନାହିଁ? 13 ନମ୍ବର ପ୍ରଶ୍ନ ଅପସନ୍ ଡି, ବେଲଜିୟମର ବ୍ରୁସେଲ, ଯେଉଁଟାକି ଆପଣଙ୍କର ନାଟୋର ହେଡ଼କ୍ୱାର୍ଟର। କ୍ଲିଅର? 14 ନମ୍ବର ପ୍ରଶ୍ନ, ଦ ହେଡ଼କ୍ୱାର୍ଟର ଅଫ୍ ୟୁନେସ୍କୋ। ଆପଣମାନେ ୟୁନେସ୍କୋ ହେରିଟେଜ ସାଇଟ୍ କଥା ଶୁଣିଥିବେ, ହଁ କି ନାହିଁ? ୟୁନେସ୍କୋରେ ଏଟାକୁ ସାମିଲ କରାଗଲା, ଶୁଣିଛନ୍ତି। ତେଣୁ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖିଥିବେ ପିଲାମାନେ, ଫ୍ରାନ୍ସ। ଫ୍ରାନ୍ସ ଦେଶ। ଅପସନ୍ରେ ଯଦି ଦେଖିବା ପ୍ୟାରିସ୍। 14 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର। ୟୁନେସ୍କୋର ଫୁଲ୍ ଫର୍ମ ବି ପିଲାମାନେ ପରୀକ୍ଷାରେ ପଚାରେ, United Nations Educational, Scientific and Cultural Organization, UNESCO। ତାର ଫୁଲ୍ ଫର୍ମ ବି ପରୀକ୍ଷାରେ ପଚାରେ।
ଫର୍ମେସନ୍ ହେଇଥିଲା 16 ନଭେମ୍ବର 1945 ମସିହାରେ। ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଆଉଡ୍ରି ଆଜୁଲେ, ଯିଏ ଅଛନ୍ତି ବର୍ତ୍ତମାନ ତାଙ୍କର ଡିଜି, ଡାଇରେକ୍ଟର ଜେନେରାଲ ଅଛନ୍ତି। ବୁଝିହେଲା? ଫ୍ରାନ୍ସର ପ୍ୟାରିସ ସହରରେ ବର୍ତ୍ତମାନ ତାର ହେଡକ୍ୱାର୍ଟର ଅବସ୍ଥିତ। 14 ନମ୍ବର ଗଲା। 15 ନମ୍ବର ଦେଖିବା। Where is the headquarters of the FSSAI located? ଫାସି ବୋଲି ଆମେ କହିଦିଅନ୍ତି, କିନ୍ତୁ ତାର ଫୁଲ୍ ଫର୍ମ ଅଛି ପିଲାମାନେ। ବିଶେଷ ଭାବରେ ଆପଣ ପ୍ରତ୍ୟେକ ଖାଦ୍ୟ ଜିନିଷର ପ୍ୟାକେଟ୍ ପଛରେ ଏଇ ଚିହ୍ନଟି ଦେଖୁଥିବେ, FSSAI, ହଁ କି ନାହିଁ? ତେଣୁ ତାର ହେଡକ୍ୱାର୍ଟର ମାନେ ମୁଖ୍ୟ କାର୍ଯ୍ୟାଳୟ କେଉଁ ଜାଗାରେ ଅଛି, ମୁଖ୍ୟାଳୟଟା କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଅପସନ୍ ବି ପିଲାମାନେ, ନ୍ୟୁ ଦିଲ୍ଲୀଠାରେ ଅଛି। ଏକୁ କୁହାଯାଏ Food Safety and Standards Authority of India. F ରେ ହେଲା ଫୁଡ, ଏସ୍ ରେ ହେଲା ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ, ଏ ରେ ହେଲା ଅଥରିଟି, I ରେ ହେଲା ଆପଣଙ୍କର ଇଣ୍ଡିଆ। 15 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, ନ୍ୟୁ ଦିଲ୍ଲୀ ହେଇଗଲା କରେକ୍ଟ ଆନ୍ସର। ଫର୍ମେସନ୍ ହେଇଥିଲା 5 ସେପ୍ଟେମ୍ବର 2008ରୁ ଏଟା ଆରମ୍ଭ କରାଯାଇଛି। ଜାଣିପାରିଲେ? 16 ନମ୍ବର, ଖାଦ୍ୟର ମାନ ପରୀକ୍ଷା କରିବା, ବିଭିନ୍ନ ତା ଉପରେ ଷ୍ଟଡି କରିବା, ଇଏ ସବୁ କାମ ହେଲା FSSAIର। 16 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। The International Criminal Police Organisation, ଯେଉଁଟାକି ଇଣ୍ଟରପୋଲ ବୋଲି ଜଣାଯାଏ, ଆପଣ ସର୍ଟ ଟର୍ମରେ ଜାଣନ୍ତି, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତୀୟ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ, ତାର ଇଣ୍ଟରପୋଲ ବୋଲି ଜଣାଯାଏ, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ସିଏ ହେଉଛି ଆପଣଙ୍କର ଫ୍ରାନ୍ସ। ଫ୍ରାନ୍ସର ଗୋଟେ ସହର ହେଉଛି ଲାୟନ ସିଟି। ଜାଣିପାରିଲେ? ଆଉ ଯଦି ଆମେ ଦେଖିବା, ଫର୍ମେସନ୍ ହେଇଥିଲା 7 ସେପ୍ଟେମ୍ବର 1923ରେ ୟାର ଫର୍ମେସନ୍ କରାଯାଇଥିଲା, ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ। ଆଉ ତାର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ଫ୍ରାନ୍ସ। ଜାଣିପାରିଲେ? 17 ନମ୍ବରକୁ ଦେଖିବା କ'ଣ ପ୍ରଶ୍ନ ରହିଛି। The headquarters of United Nations. ପିଲାମାନେ, ଜାତିସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ୟୁନାଇଟେଡ୍ ନେସନ୍ କହିଲେ ଜାତିସଂଘ ବୁଝାଏ ନା? ତେଣୁ ତାର ଫ୍ଲାଗ ବି ଆପଣ ଦେଖୁଛନ୍ତି, ତାର ଏମ୍ବ୍ଲେମ୍ ବି ଦେଖୁଛନ୍ତି। ଜାତିସଂଘର ହେଡ଼କ୍ୱାର୍ଟର କେଉଁଠାରେ ବୋଲି ପ୍ରଶ୍ନ ପଚାରୁଛି। ୟେସ୍ ପିଲାମାନେ, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି option D, New York. Option D ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ? ଆପଣଙ୍କୁ ଯଦି ଫର୍ମେସନ୍ କଥା କହିବି, 24 ଅକ୍ଟୋବର 1945ରେ ଏହାର ପ୍ରତିଷ୍ଠା ହୋଇଥିଲା, ଆରମ୍ଭ ହୋଇଥିଲା। ସେକ୍ରେଟାରୀ ଜେନେରାଲ ଭାବରେ ଆଣ୍ଟୋନିଓ ଗୁଟେରେସ୍, ଯିଏକି ବର୍ତ୍ତମାନ ଅଛନ୍ତି, ଏ କରେଣ୍ଟଲି ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟରେ ଆଣ୍ଟୋନିଓ ଗୁଟେରେସ୍ ଯିଏ ଅଛନ୍ତି ବର୍ତ୍ତମାନ ୟୁନାଇଟେଡ୍ ନେସନର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? 18 ନମ୍ବର ଦେଖିବା, ବଛା ବଛା ପ୍ରଶ୍ନ। The headquarters of the WIPO. WIPO ହେଲା World Intellectual Property Organization, WIPO। ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ବି, ସୁଇଜରଲ୍ୟାଣ୍ଡର ଜେନିଭା ସହରରେ। ଜେନିଭା। ମନେ ରହିଲା? ଜାଣିପାରିଲେ ତ? ଓକେ, ଇଏ ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ଫର୍ମେସନ୍ ଦେଖନ୍ତୁ, 14 ଜୁଲାଇ 1967ରେ ଏବଂ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଭାବରେ କାମ କରୁଛନ୍ତି ଡାରେନ୍ ଟଙ୍ଗ। ଇଏ ବର୍ତ୍ତମାନ ଡିଜି ଭାବରେ କାମ କରୁଛନ୍ତି। ବୁଝିହେଲା? 19 ନମ୍ବର ଦେଖିବା କ'ଣ ରହିଲା ପ୍ରଶ୍ନ। Where is the headquarters of IUPAC? ପିଲାମାନେ, ଆୟୁପାକ୍ ନାଁଟା ଆପଣ ବିଶେଷ ଭାବରେ କେମିଷ୍ଟ୍ରିରେ ଶୁଣିଥିବେ। କେମିକାଲ ନାଁରେ ଆମେ ଶୁଣନ୍ତି ଯେ ଆୟୁପାକ୍ଟାକୁ ସମସ୍ତ ଦେଶ ଗୋଟିଏ ଜିନିଷ ମାନିବା ପାଇଁ ଇଏ ନାମକରଣ ଏଇ ଯେଉଁ କରାହେଲା, ଆୟୁପାକ୍ ନିୟମଟାକୁ ରଖାଗଲା, ଯାହାଫଳରେ କି ସବୁ ଦେଶ ଏକୁ ସହଜରେ ଯେଉଁ ସାଇଣ୍ଟିଷ୍ଟ ମାନେ ହେଲେ ସେମାନେ କ'ଣ କରିପାରିବେ, ତା ଉପରେ ଷ୍ଟଡି କରିପାରିବେ। ତେଣୁ ସେଇଟାକୁ ଆୟୁପାକ୍ କୁହାଯାଏ। ତାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, Union of Pure and Applied Chemistry। ତେଣୁ ଏଇ ଯେଉଁ ଅଫିସର, ଅର୍ଗାନାଇଜେସନର ମୁଖ୍ୟାଳୟଟା କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ନର୍ଥ କାରୋଲିନା। ଇଏ କେଉଁ ଆପଣ କଣ୍ଟ୍ରି କହିପାରିବେ? ନର୍ଥ କାରୋଲିନା କହିଲେ ଆପଣ ୟୁନାଇଟେଡ୍ ଷ୍ଟେଟ୍ସ, ୟୁନାଇଟେଡ୍ ଷ୍ଟେଟ୍ସ। ବୁଝିହେଲା ନା ବୁଝିହେଲାନି? 19 ନମ୍ବର ବି କେମିତି ହେଲା ଜାଣିପାରିଲେ? ଆଉ ଯଦି ଫର୍ମେସନ୍ କଥା କହିବା, 1919ରେ ଫର୍ମେସନ୍ ହେଇଥିଲା। ଆଉ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଭାବରେ ଯିଏ ଦାୟିତ୍ୱରେ ଅଛନ୍ତି ଇହୁଦ କେଇନାନ, ଇଏ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ବୁଝିହେଲା? 20 ନମ୍ବର ଦେଖିବା। Where is the headquarters of the Botanical Survey of India Limited? ପିଲାମାନେ, ବଟାନିକାଲ କହିଲେ ଆପଣ ଉଦ୍ଭିଦ ବିଜ୍ଞାନ, ଜୁଲୋଜି କହିଲେ ପ୍ରାଣୀ ବିଜ୍ଞାନ। ତେଣୁ ଉଦ୍ଭିଦ ବିଜ୍ଞାନ ଉପରେ ଯେଉଁ ସର୍ଭେର ଯେଉଁ ଭାରତରେ ହେଉଛି, ତାର ହେଡ଼କ୍ୱାର୍ଟରଟା କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ଇଏ ଗୋଟେ ବଢ଼ିଆ ବଢ଼ିଆ ପ୍ରଶ୍ନ, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଡି, କୋଲକାତା। ଇଏ ଆପଣଙ୍କର ୱେଷ୍ଟ ବେଙ୍ଗଲର କୋଲକାତା ସହରରେ ଆପଣଙ୍କର ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ବୁଝିହେଲା? ଫର୍ମେସନ୍ ହେଇଥିଲା 13 ଫେବୃଆରୀ 1890ରେ। ପ୍ୟାରେଣ୍ଟ ଅର୍ଗାନାଇଜେସନ ଯଦି କହିବା, ଇଏ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ, ଅର୍ଗାନାଇଜେସନ ଅଣ୍ଡରରେ କାମ କରୁଛି ନା Ministry of Environment, Forest and Climate Change, Government of India। Bharat ସରକାରଙ୍କର ଏଇ ଯେଉଁ ବିଭାଗଟି ରହିଲା, ସେଇ ବିଭାଗର ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ଏଇ ଦାୟିତ୍ୱରେ ଅଛନ୍ତି। ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆର ତାଙ୍କର ପ୍ୟାରେଣ୍ଟ ଅର୍ଗାନାଇଜେସନ ହେଇଯାଉଛି ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ, ଯେଉଁଟା ଆପଣମାନେ କହୁନାହାନ୍ତି ନା ପରିବେଶ ହେଲା, ସେଇଟା ମିନିଷ୍ଟ୍ରି କେଉଁ ମନ୍ତ୍ରାଳୟ ଯିଏ ଆପଣଙ୍କର ଏନଭାରମେଣ୍ଟ, ଫରେଷ୍ଟ, କ୍ଲାଇମେଟ୍ ଚେଞ୍ଜ, ପରିବେଶ, ବାୟୁ, ଜଳ, ଜଳ ନୁହେଁ, ପରିବେଶ, ବାୟୁ ଆଉ ଆପଣଙ୍କର ଜଙ୍ଗଲ, ଏଇଗୁଡ଼ାକ ଯିଏ ଦେଖୁଛନ୍ତି। ବୁଝିହେଲା? 20 ନମ୍ବର। ତେଣୁ ଇଏ ବର୍ତ୍ତମାନ ଆମର ଇଏ ସେଣ୍ଟ୍ରାଲରେ ବର୍ତ୍ତମାନ ଇଏ ମିନିଷ୍ଟର କିଏ ଅଛନ୍ତି, କମେଣ୍ଟରେ ଜଣାଇଲ। କାରଣ ପରୀକ୍ଷାରେ ତ ପ୍ରତ୍ୟେକ ପରୀକ୍ଷାରେ କରେଣ୍ଟ ଆଫେୟାର ପଚାରୁଛି, ବର୍ତ୍ତମାନ କ୍ୟାବିନେଟ୍ ମିନିଷ୍ଟର କିଏ ଅଛନ୍ତି ଉଭୟ ଓଡ଼ିଶାରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଦେଖିଲେଣି କି ନାହିଁ? ଦେଖିନାହାନ୍ତି ନା? ନିଶ୍ଚିତ ଭାବରେ ସେ କ୍ଲାସଟିକୁ ଦେଖନ୍ତୁ, ଆମେ ପ୍ରୋଭାଇଡ଼ କରିଥିଲେ। 21 ନମ୍ବରକୁ ଯିବା, କ'ଣ ପ୍ରଶ୍ନ ରହିଛି? 20 ନମ୍ବର ତ ଜାଣିଲେ, ଆନ୍ସର ହେଲା ଡି, ହେଲା କୋଲକାତା। 21 number, International Olympic Committee is headquartered in which of the following place? ପିଲାମାନେ, କେଉଁ ସ୍ଥାନରେ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି ଯେଉଁଟାର ହେଡ଼କ୍ୱାର୍ଟର ଅବସ୍ଥିତ? 21 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଲୋଜାନ। ଲୋଜାନ କହିଲେ ଲୋଜାନ ହେଲା ଅପସନ୍ ଏ। ଓକେ, ଲୋଜାନ ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ପିଲାମାନେ, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ସିଏ ହେଉଛନ୍ତି, ସେ ଯେଉଁ ଜାଗା ହେଉଛି ଆପଣଙ୍କର କ'ଣ ହେଡ଼କ୍ୱାର୍ଟର କାହାର? ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟର। ବୁଝିହେଲା କି ନାହିଁ? ସବୁ ହେଡ଼କ୍ୱାର୍ଟରକୁ ପିଲାମାନେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଠି କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ ଦେଖିବା, ଫର୍ମେସନ୍ ଦେଖିବେ ଯଦି 23 ଜୁନ 1894। ପ୍ରେସିଡେଣ୍ଟ ଅଛନ୍ତି ଥୋମାସ ବାକ୍। ବର୍ତ୍ତମାନ ଆଇଓସି, ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର କ'ଣ ଅଛନ୍ତି? ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ବୁଝିହେଲା କି ନାହିଁ? ଦାୟିତ୍ୱ ତୁଲାଉଛନ୍ତି। 21 ନମ୍ବର କ୍ଲିୟର। 22 ନମ୍ବର ଦେଖିବା। ବୁଝିହେଲା ପିଲାମାନେ? ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି, ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଲୋଜାନ, ଯେଉଁଟାକି ଆପଣଙ୍କର ସୁଇଜରଲ୍ୟାଣ୍ଡରେ। କଣ୍ଟ୍ରିଟା ମନେ ରଖିଥିବେ, ସୁଇଜରଲ୍ୟାଣ୍ଡ। କ୍ଲିୟର? 22 ନମ୍ବର ଦେଖିବା। Where is the headquarters of United Nation Security Council? ପିଲାମାନେ, ଆପଣଙ୍କର ଜାତିସଂଘର ସୁରକ୍ଷା ପରିଷଦ, ତାର ହେଡ଼କ୍ୱାର୍ଟର କେଉଁଠି, ମୁଖ୍ୟାଳୟ? ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଅଛି ନ୍ୟୁୟର୍କ, ପ୍ୟାରିସ୍, ଜେନିଭା। କୋଉଟା ପିଲାମାନେ? Yes, option A. 22 number correct answer ହେଇଯିବ ଅପସନ୍ ଏ। ହେଲା, ଏସବୁ ମନେ ରଖିବେ। ଫର୍ମେସନ୍ ଯଦି ଦେଖିବେ, 24 ଅକ୍ଟୋବର 1945ରେ ଆପଣଙ୍କର ଫର୍ମେସନ୍ ହେଇଥିଲା UNSC, United Nation Security Council। 23 ନମ୍ବରକୁ ଦେଖିବା। Amnesty International has its headquarter. Amnesty International କ'ଣ? ଏଇଟା କ'ଣ ପିଲାମାନେ? ଇଏ ହେଉଛି ଗୋଟେ ଆପଣଙ୍କର ଅନ୍ତରାଷ୍ଟ୍ରୀୟ ଯେଉଁଟା ଆପଣମାନେ କହୁଛନ୍ତି ଗୋଟେ ସଂସ୍ଥା, ଯାହାର କାମ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟକୃତ ଭୁଲ ହେଲା ଏବଂ ମାନବୀୟ ସ୍ୱତନ୍ତ୍ରତା ଯେଉଁଟା ଆପଣଙ୍କୁ ତାକୁ ବଞ୍ଚେଇ ରଖିବା ଏବଂ ଭେଦଭାବ ମାନେ ଦୂର କରିକି ଯେମିତି ସମସ୍ତେ ସାଙ୍ଗରେ ମିଳିମିଶି ଯେଉଁଟାକୁ ମାନେ ସର୍ବକ୍ଷମା ଦେଇକି ଯେମିତି ଆଗେଇ ଚାଲିବା, ସେଇଟାକୁ ନେଇକି ପିଲାମାନେ ଇଏ ଗୋଟେ ସଂସ୍ଥା। ଆପଣମାନେ ଏଇଟାକୁ ମନେ ରଖିଥିବେ, ଆମନିଷ୍ଟି ଇଣ୍ଟରନ୍ୟାସନାଲ। ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଯେଉଁଟାକି ଆପଣଙ୍କର ବିଶେଷ ଭାବରେ ମାନବ ଅଧିକାର ଉପରେ ଇଏ ଫୋକସ୍ କରେ। ବୁଝିଲେ କି ନାହିଁ? ପୁରା ମାନେ ୟାର ଏମିତି ଲକ୍ଷ୍ୟ ଏଇ ଯେଉଁ ମାନେ ସଂସ୍ଥାର କି ପ୍ରତ୍ୟେକ ମଣିଷ ଯେମିତି ଖୁସିରେ ରହିବେ, ହେଲା କି ନାହିଁ? ତେଣୁ ପ୍ରତ୍ୟେକ ଜିନିଷକୁ ଆମେ ଭୁଲିଯିବା, କ୍ଷମା କରିବା, ସେଇ ରିଲେଟେଡ଼ରେ ଏଟାକୁ ତିଆରି କରାଯାଇଥିଲା ଆମନେଷ୍ଟି ଇଣ୍ଟରନ୍ୟାସନାଲ। ତାର ହେଡ଼କ୍ୱାର୍ଟର କେଉଁଠି ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ ଅପସନ୍ ସି ପିଲାମାନେ, ଯେଉଁଟାକି ଆପଣଙ୍କର ହେଇଯାଉଛି କେଉଁଠି? Option C, London. Option C ହେଇଯାଉଛି କରେକ୍ଟ ଆନ୍ସର। ବୁଝିପାରିଲେ? 23 ନମ୍ବରର ଯଦି ଆମେ ଫର୍ମେସନ୍ ଦେଖିବା, ଜୁଲାଇ 1961ରେ ହେଲା। ଆପଣ ଦେଖନ୍ତୁ, ଏଇଟା ଗୋଟେ international non governmental organization focused on human rights। ମୁଁ କହିଥିଲି ନା, ମାନବ ଅଧିକାର ଉପରେ ହେଲା। ଏବଂ ୟାର ହେଡ଼କ୍ୱାର୍ଟର ହେଉଛି କେଉଁଠି? ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ର। ଆପଣ ଯେଉଁଟା ଅପସନ୍ ଦେଖିଲେ ସହର ଲଣ୍ଡନ। ବୁଝିଗଲା ନାହିଁ? ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଯିଏ ଅଛନ୍ତି କାଲମାର୍ଟ, ଯିଏ ଅଛନ୍ତି ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଭାବରେ ସେ ସଂସ୍ଥାର ଦାୟିତ୍ୱରେ ଅଛନ୍ତି। ବୁଝିହେଲା? 24 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। The National Bank for Agriculture and Rural Development, ଯାହାକୁ ଆପଣ ନାବାର୍ଡ ବୋଲି କହୁଛନ୍ତି, ନାବାର୍ଡ, ତାର ହେଡ଼କ୍ୱାର୍ଟର କେଉଁ ସହରରେ ଅବସ୍ଥିତ ଆମ ଭାରତରେ? National Bank for Agriculture and Rural Development, ନାବାର୍ଡର କେଉଁ ଜାଗାରେ ହେଡ଼କ୍ୱାର୍ଟର ବୋଲି ପ୍ରଶ୍ନ ପଚାରିଛି। ବହୁତ ଇଜି ପ୍ରଶ୍ନ ପିଲାମାନେ, ଏଇଟା ଆରାମସେ ଆପଣ କରିପାରିବେ। 24 ନମ୍ବର ପ୍ରଶ୍ନ, ୟେସ୍, ଅପସନ୍ ବି ପିଲାମାନେ ମନେ ରଖିଥିବେ, ମୁମ୍ବାଇ।
ହେଲା, ମୁମ୍ବାଇ ଆପଣଙ୍କର ହେଉଛି ନାବାର୍ଡର ହେଡକ୍ୱାର୍ଟର ବୋଲି ମନେ ରଖିଥିବେ। ମହାରାଷ୍ଟ୍ର ଯେଉଁ ଆପଣ ରାଜ୍ୟ କହୁଛନ୍ତି। ବାସ୍, 24 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। କ୍ଲିୟର? ଜାଣିପାରିଲେ କି ନାହିଁ? ଯଦି ଫର୍ମେସନ୍ ଦେଖିବା, 12 ଜୁଲାଇ 1982। ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ ସଜି କେ ବି, ଯିଏକି ଚେୟାରମ୍ୟାନ୍ ଭାବରେ ନାବାର୍ଡର ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିୟର? 25 ନମ୍ବର ଦେଖିବା। Where is the headquarters of World Wide Fund for Nature, WWF? Logo ପିଲାମାନେ ଆପଣ ଦେଖିପାରୁଥିବେ, WWF, World Wide Fund for Nature, ପ୍ରକୃତି ପାଇଁ, ମାନେ ବିଶେଷ ଭାବରେ ଆପଣ ସେଇ ପରିବେଶ କଥା କହିପାରିବେ, ବନ୍ୟଜନ୍ତୁଙ୍କ କଥା କହିପାରିବେ। ତେଣୁ ତାର ହେଡକ୍ୱାର୍ଟର କେଉଁଠି ବୋଲି ପ୍ରଶ୍ନ ପଚାରୁଛି। 25 ନମ୍ବର ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଗ୍ଲାଣ୍ଡ। କୋଉଠି ପିଲାମାନେ? ଯଦି ଆମେ କହିବା, ଇଏ ହେଉଛି ସୁଇଜରଲ୍ୟାଣ୍ଡର। ମନେ ରଖିଥିବେ, ସୁଇଜରଲ୍ୟାଣ୍ଡର କଣ୍ଟ୍ରି ନାଁଟା ବି ମନେ ରଖିବେ। ସ୍ଥାପନା କଥା ଯଦି କହିବା, 29 ଏପ୍ରିଲ 1961ରେ ଫର୍ମେସନ୍ ହେଇଥିଲା। ଡକ୍ଟର ଆଡିଲ ନଜମ, ଯିଏକି ପାକିସ୍ତାନରୁ ବିଲଙ୍ଗ କରନ୍ତି, ସିଏ ବର୍ତ୍ତମାନ ଅଛନ୍ତି ୱାର୍ଲଡ ୱାଇଡ୍ ଫଣ୍ଡ ନେଚରର କରେଣ୍ଟ ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି। ବୁଝିଲେ କି ନାହିଁ? 25 ନମ୍ବରର ଆନ୍ସର ଜାଣିଲେ। 26 ନମ୍ବର ଦେଖିବା। Where is the headquarter of UNICEF? ୟୁନିସେଫର full form ବି ପିଲାମାନେ ବାରମ୍ବାର ପରୀକ୍ଷାରେ ଆସେ। United Nations International Children's Emergency Fund, ୟୁନିସେଫର full form ଆସେ ଏବଂ ପଚାରିଛି ତାର ହେଡକ୍ୱାର୍ଟର କେଉଁଠି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ନ୍ୟୁୟର୍କ। ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର। ନ୍ୟୁୟର୍କ ହେଉଛି ୟୁନିସେଫର ଆପଣଙ୍କର କ'ଣ ହେଡକ୍ୱାର୍ଟର। 26 ନମ୍ବର ପ୍ରଶ୍ନ ବୁଝିହେଲା? ଫର୍ମେସନ୍ ଯଦି ଦେଖିବା, 11 ଡିସେମ୍ବର 1946ରେ। ଆଉ ଆପଣଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ ବର୍ତ୍ତମାନ ଅଛନ୍ତି କ୍ୟାଥରିନ୍ ଏମ୍ ରୁଜେଲ, ଯିଏକି ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ ୟୁନିସେଫରେ କାର୍ଯ୍ୟରତ ଅଛନ୍ତି। ବୁଝିହେଲା? 27 ନମ୍ବର ଦେଖିବା। Where is the headquarter of Commonwealth Nations located? କେଉଁଠାରେ କମନୱେଲ୍ଥ ଅଫ୍ ନେସନ୍ସର ହେଡକ୍ୱାର୍ଟର ଆପଣଙ୍କର ଅବସ୍ଥିତ? ସବୁ ପ୍ରଶ୍ନ ବଛା ବଛା ପ୍ରଶ୍ନ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ଲଣ୍ଡନ ଠାରେ ଏଇଟା ଅବସ୍ଥିତ। ବୁଝିହେଲା କି ନାହିଁ? କ୍ଲିୟର? ନେକ୍ସଟ ଦେଖିବା। Where is the headquarter of International Criminal Court? ଆପଣ ICC ଗୋଟେ ପଢ଼ିଥିଲେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, କିନ୍ତୁ ବର୍ତ୍ତମାନ ଏଟା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ, ଆନ୍ତର୍ଜାତୀୟ ଆପଣ ଯୋଉଟା କହିପାରିବେ କ'ଣ ଅପରାଧୀ ନ୍ୟାୟାଳୟ, ହଁ କି ନାହିଁ? ଅନ୍ତରାଷ୍ଟ୍ରୀୟ ଅପରାଧୀ ନ୍ୟାୟାଳୟ ବୋଲି ଆମେ କହିପାରିବା, ଯେଉଁଟାକୁ ଆପଣ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବୋଲି କହୁଛନ୍ତି, ତାହା କେଉଁଠାରେ ଅବସ୍ଥିତ ତାର ହେଡକ୍ୱାର୍ଟର? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅପସନ୍ ଏ, ହେଗ୍, ଯେଉଁଟାକି ଆପଣଙ୍କର ନେଦରଲ୍ୟାଣ୍ଡ ହେଲା। ନେଦରଲ୍ୟାଣ୍ଡ ମନେ ରଖିଥିବେ, ତାର ହେଡକ୍ୱାର୍ଟର ଅବସ୍ଥିତ। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମାର୍କ କରିକି ରଖିଥିବେ। ନେଦରଲ୍ୟାଣ୍ଡର ହେଗ୍ ସହରରେ ଆପଣଙ୍କର ୟାର ହେଡକ୍ୱାର୍ଟର ଅବସ୍ଥିତ ହେଲା। କାରଣ ଏଇଟା ଲେଖିଦେଉଛି, ଡାକିଦେଲେ ବି ଲେଖିଦେଇପାରିବ। ହେଲା, କ୍ଲିୟର? ଚલો, 29ରେ ଦେଖିବା କ'ଣ ପ୍ରଶ୍ନ ଅଛି। Where was the headquarter of the Indian National Space Promotion and Authorization Center, IN Space? ପିଲାମାନେ, ଏ ଇନାଗୁରେଟେଡ୍ ହେଇଥିଲା, ଆପଣ ଜାଣିଥିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 10 ଜୁନ 2022ରେ ଇନାଗୁରେଟ୍ କରିଥିଲେ। ହେଡକ୍ୱାର୍ଟର କ'ଣ ଆପଣଙ୍କର ଯେଉଁଟା ଇନ୍ ସ୍ପେସ୍ ବୋଲି କହୁଛନ୍ତି, ଅହମ୍ମଦାବାଦରେ, ଗୁଜରାଟର ଅହମ୍ମଦାବାଦରେ ଏଟାକୁ ଇନାଗୁରେସନ୍ କରାହେଇଥିଲା। ଇଏ ଏଷ୍ଟାବ୍ଲିଶ ହେଇଥିଲା ଜୁନ 2020ରେ। ଏଇଟା କ'ଣ ପିଲାମାନେ? ଇଏ ହେଉଛି autonomous and single window nodal agency in the Department of Space. ବୁଝିହେଲା କି ନାହିଁ? ଯେଉଁଟାକି ଆପଣଙ୍କର ପ୍ରମୋସନ୍, ମୁଖ୍ୟ କାମ କ'ଣ? For the promotion, encouragement and regulation of space activities, both government and private entities. ବୁଝିହେଲା କି ନାହିଁ? ଏଟାକୁ ଇନାଗୁରେସନ୍ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ଜୁନ 2022ରେ। କେଉଁଠାରେ ହେଇଥିଲା? ଅହମ୍ମଦାବାଦରେ। 29 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ହେଲା, 30 number. Where is the headquarter of World Meteorological Organization, WMO? World Meteorological Organization ଆପଣଙ୍କର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ମେଟ୍ରୋଲୋଜିକାଲ ବୁଝୁଛନ୍ତି ତ? ପାଣିପାଗ। ହଁ, ସେଟାକୁ କୁହାଯାଏ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଯେଉଁଟାକି ଆପଣଙ୍କର ହେଲା ପାଣିପାଗ ବିଭାଗ, ଯାହାକୁ ଆପଣମାନେ କହୁଛନ୍ତି। କୁହନ୍ତୁ, ତାର ହେଡକ୍ୱାର୍ଟର କେଉଁଠି ଅବସ୍ଥିତ? ଜଲ୍ଦି ଜଲ୍ଦି କହିଲେ। ଯେଉଁଟା ଆପଣମାନେ ଶୁଣିଥିବେ, ଆମେ କ'ଣ କୁହନ୍ତି, WMO, ବିଶ୍ୱ ମୌସୁମ ବିଜ୍ଞାନ ବା ପାଣିପାଗ ବିଜ୍ଞାନ ସଂଗଠନ ବୋଲି ଆମେ କହିପାରିବା, ହଁ କି ନାହିଁ? କୁହନ୍ତୁ, ଅପସନ୍ ଅଛି 30 ନମ୍ବରରେ କୋଉଟା ହେବ? ୟେସ୍, ଅପସନ୍ ଡି ପିଲାମାନେ, 30 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଯିଏକି ସୁଇଜରଲ୍ୟାଣ୍ଡର ଜେନିଭାର ତାର ହେଉଛି ହେଡକ୍ୱାର୍ଟର। ଗଠନ କଥା ଯଦି କହିବା, 1950ରେ ହେଇଥିଲା ପିଲାମାନେ। ହେଲା, ଯଦି ଆମେ ତାର ଏଇଠି କହିଦେଉଛି ପିଲାମାନେ, ଯଦି ଫର୍ମେସନ୍ କଥା କହିବା, 1950ରେ ଏଇଟା ହେଇଥିଲା ଫର୍ମେସନ୍। ବୁଝିହେଲା କି ନାହିଁ? ଚାଲ ନେକ୍ସଟ। ଏହାର ମୁଖ୍ୟ କାମ କ'ଣ କିରେ ପିଲାମାନେ? ମୁଖ୍ୟ କାମ ହେଉଛି ପୂର୍ବାନୁମାନ କରିବା, ହଁ କି ନାହିଁ?
ଯେ କେମିତି ପାଣିପାଗ ବାବଦରେ, ଜଳବାୟୁ ପରିବର୍ତ୍ତନ, ହଁ, ସବୁ ତା ପୂର୍ବରୁ ସେମାନେ କ'ଣ କରିବା, ଜଣେଇବା। ଇଏ ହେଲା ତାଙ୍କର ଦାୟିତ୍ୱ। 30 ନମ୍ବର ପ୍ରଶ୍ନ ହେଲା ଅପସନ୍ ଡି। 31 ଦେଖିବା, Where is the headquarter of the World Food Programme located? WFP ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି ପିଲାମାନେ, ରୋମ୍। ରୋମ୍ କହିଲେ ଇଟାଲୀ ହେଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ? ଫର୍ମେସନ୍ କଥା ଯଦି କହିବା, 19 ଡିସେମ୍ବର 1961। କ୍ଲିଅର ତ? ମନେ ରଖୁଛନ୍ତି? ଚାଲ ନେକ୍ସଟ ଦେଖିବା। ଦୁଇ ଚାରି ଥର ପିଲାମାନେ ପଢ଼ିଦେବେ, ପ୍ରାକ୍ଟିସ୍ କରିଦେବେ, ଆରାମସେ ହେଇଯିବ। 32 ନମ୍ବର ପ୍ରଶ୍ନ, Where is the headquarter of United Nations Population Fund? UNFPA ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ସି, ନ୍ୟୁୟର୍କ। ୟାର ଲୋଗୋ ବି ଦେଖୁଥିବେ। 1969ରେ ଏଟା ଫର୍ମେସନ୍ ହେଇଥିଲା। ତାର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା କହୁଛନ୍ତି, ମୁଖ୍ୟାଳୟ ଯେଉଁଟା କହୁଛନ୍ତି, ସେଟା କେଉଁଠାରେ ଅବସ୍ଥିତ? ଆପଣଙ୍କର ନ୍ୟୁୟର୍କରେ ଅବସ୍ଥିତ। ମନେ ରହିଲା? Next, the headquarter of the World Economic Forum, ଯେଉଁଟାକି WEF, world economic ଫୋରମର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, Switzerland. Option B, Switzerland. Clear? Formation ହେଇଥିଲା 24 ଜାନୁଆରୀ 1971ରେ। 34 ନମ୍ବର ପ୍ରଶ୍ନ ଦେଖିବା, Where is the headquarter of BIMSTEC? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତି ବ୍ରିକ୍ସ ଆପଣଙ୍କୁ ପଢ଼େଇଥିଲି, G20 କହିଥିଲି, ସେମିତି ବିମଷ୍ଟେକ୍। ଏ ବିମଷ୍ଟେକ୍ର ପୁରା ନାଁଟା କ'ଣ, ତା ବାବଦରେ ଟିକେ ଜାଣନ୍ତୁ। ବିମଷ୍ଟେକ୍ ହେଉଛି ଆପଣଙ୍କର Bay of Bengal, okay, Initiative. ଏ ବିରେ ହେଲା Bay of Bengal Initiative on Multi Sectoral Technical and Economic Cooperation। ୟାର ଫୁଲ୍ ଫର୍ମଟା ହେଲା ଏଇଆ, ବିମଷ୍ଟେକ୍ କୁହାଯାଏ। ଏଇଟା ଆପଣଙ୍କର ଫର୍ମେସନ୍ ହେଇଥିଲା 6 ଜୁନ୍ 1997ରେ ଆପଣଙ୍କର ଏଇଟା ଫର୍ମେସନ୍ ହେଇଥିଲା। ୟାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଢାକା, ବାଂଲାଦେଶର ଢାକା। ବୁଝିହେଲା? ତେଣୁ ଆପଣ ଅପସନ୍ ବି ମାରିବେ। 34 ବି ହେଇଗଲା କରେକ୍ଟ ଆନ୍ସର। ଆଉ ବିମଷ୍ଟେକ୍ର ମେମ୍ବର କଥା ଯଦି ଆମେ କହିବା, କଣ୍ଟ୍ରି ମେମ୍ବର କଥା କହିବା, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା ଆଣ୍ଡ ଥାଇଲାଣ୍ଡ। ଜାଣିପାରିଲେ? 34 ନମ୍ବର। ନେକ୍ସଟ 35 ନମ୍ବର ଦେଖିବା। Where is the headquarter of the World Health Organization? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କେଉଁଠାରେ ମୁଖ୍ୟାଳୟ ଅବସ୍ଥିତ? ଏଇଟା ସମସ୍ତେ ଜାଣିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ସି, ଜେନିଭାରେ। WHO, ହୁ ବୋଲି ଆପଣମାନେ କୁହନ୍ତି, ତାର ହେଡ଼କ୍ୱାର୍ଟର ଅବସ୍ଥିତ। ବୁଝିହେଲା କି ନାହିଁ? ଆପଣମାନେ ପ୍ରଶ୍ନରୁ ଜାଣିପାରୁଥିବେ, ଏ ଯେଉଁ 35 ପ୍ରଶ୍ନ ଆମେ ଆଲୋଚନା କଲେ, ସବୁ ବଛା ବଛା ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପ କରିବ। ଆପଣଙ୍କୁ ମୁଁ ଏଇ କ୍ଲାସ୍ ସରିଲା, ଏବେ ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ଦେବି। ଏହାର ଫର୍ମେସନ୍ ଦେଖିଦେଇଥାଅ ପିଲାମାନେ। ଓକେ, ହଁ, ଏଇଠି WHO ବର୍ତ୍ତମାନ ଡିଜି କିଏ ଅଛନ୍ତି, ଡାଇରେକ୍ଟର ଜେନେରାଲ? ଏଇଟା ମନେ ରଖିଥିବେ, ଟେଡ୍ରୋସ୍ ଆଧାନମ୍ ଘେବ୍ରିସସ୍, ଇଏ ଅଛନ୍ତି ବର୍ତ୍ତମାନ ଡାଇରେକ୍ଟର ଜେନେରାଲ। 7 ଏପ୍ରିଲ 1948ରେ ଆପଣଙ୍କର WHO formation ହେଇଥିଲା। ମୁଁ ଆପଣଙ୍କୁ ଦୁଇଟି ପିଲାମାନେ କ୍ୱେଶ୍ଚେନ୍ ଦେଉଛି କମେଣ୍ଟ ସେକ୍ସନରେ। ଏଇଟାକୁ ଆପଣମାନେ କ୍ଲାସ୍ ସରିବା ମାତ୍ରେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆନ୍ସରଟା ନିଶ୍ଚିତ ଆପଣ ଜଣାଇବା ପାଇଁ ଚେଷ୍ଟା କରିବେ। ଏଇ ଦୁଇଟି ପ୍ରଶ୍ନ ଆପଣଙ୍କୁ ଦେଲି, ହଁ କି ନାହିଁ? ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ମୁଁ ପୂର୍ବରୁ ଆପଣଙ୍କୁ ଗୋଟେ ହେଡ଼କ୍ୱାର୍ଟର ପ୍ରଶ୍ନ ଦେଇଥିଲି, କିନ୍ତୁ ଇଏ କିଛି ନୂଆ ପ୍ରଶ୍ନ, ଯାହାକି ସମସ୍ତ ପରୀକ୍ଷାରେ ଆପଣଙ୍କୁ ହେଲ୍ପ କରିବ। ଯଦି ସତରେ ପିଲାମାନେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟରେ ଆନ୍ସର ଦେବା ସହିତ ନିଜର ମତାମତ ମଧ୍ୟ ଜଣାଇବେ ଏବଂ ପାରିବେ ଯଦି ଟିକେ ପିଲାମାନେ ସେୟାର ମଧ୍ୟ କରିଦେବେ, ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏ ଯେଉଁ ଚାପ୍ଟରରୁ ନିଶ୍ଚିତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ପ୍ରଶ୍ନ ଆସିବା ହିଁ ଆସିବ। ବୁଝିହେଲା କି ନାହିଁ? ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ ପାଇବା ସହିତ PDF ପିଲାମାନେ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଏଇ ଟେଲିଗ୍ରାମରେ ଆପଣଙ୍କୁ PDF ମିଳିବ। ସ୍କାନ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ, ସମସ୍ତ PDF ଆପଣମାନେ ସେଇଠି ପାଇପାରିବେ। ପୁଣି ଦେଖା ହେବା ପିଲାମାନେ ଆପଣଙ୍କୁ ଏକ ସୁନ୍ଦର କ୍ଲାସ୍ ନେଇକି। ସେଥିପାଇଁ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.